ସୁସ୍ୱାଗତମ ପିଲାମାନେ। ଗତ ଅଧ୍ୟାୟରେ ର ଆରମ୍ଭରେ ଆମେ ଯେତେବେଳେ ପଢ଼ିଥିଲେ, ଆମେ ଆଲୋଚନା କରିଥିଲେ ଭୂଗୋଲକ ଉପରେ କେତେ ଗୁଡ଼ିଏ ବୃତ୍ତାକାର ରେଖା ଏବଂ କେତେ ଗୁଡ଼ିଏ ଅର୍ଦ୍ଧବୃତ୍ତାକାର ରେଖା ଅଙ୍କନ କରାହେଇଛି। ତାହା କେଉଁଥିପାଇଁ ଅଙ୍କନ କରାହେଇଛି ଆମେ ସେ ସମୟରେ କହିଥିଲେ, ତମେ ମନେ ପକାଅ ଯେ ଆମେ କହିଥିଲେ ପ୍ରକୃତରେ ଭୂପୃଷ୍ଠରେ ଏଭଳି ରେଖା ଅଙ୍କନ କରାଯାଇ ନାହିଁ, ଆକୁ ଆମେ କଳ୍ପନା କରିଛେ, ଯାହାକୁ ଆମେ ଗ୍ଲୋବ ଉପରେ ଅଙ୍କନ କରିଛେ। ଏହି ସେତେବେଳେ ଆମେ ଆଲୋଚନା କରିଥିଲେ ଏହି ରେଖା ଗୁଡ଼ିକ ସାହାଯ୍ୟରେ ଭୂପୃଷ୍ଠ ଉପରେ କୌଣସି ସ୍ଥାନର ଅବସ୍ଥିତି, ତାର ଜଳବାୟୁ, ତାର ପାଣିପାଗ ଏବଂ ତାର ପ୍ରାକୃତିକ ପରିବେଶ ଇତ୍ୟାଦି ସହିତ ସ୍ଥାନ ନିରୂପଣ ସହିତ ଆମେ ସମୟ ନିର୍ଦ୍ଧାରଣ ପାଇଁ ମଧ୍ୟ ଏଇ ରେଖା ଗୁଡ଼ିକ ଅଙ୍କନ କରିଛେ। ଆମେ ତ ପୂର୍ବ ଅଧ୍ୟାୟରେ ଅକ୍ଷାଂଶ ଏବଂ ଦ୍ରାଘିମା ବିଷୟରେ ପଢ଼ିଛେ। ଆଜି ଦେଖିବା ସେହି ଦ୍ରାଘିମା ରେଖା ଆମକୁ ସମୟ ନିରୂପଣରେ କିଭଳି ସାହାଯ୍ୟ କରୁଛି। ପିଲାମାନେ, ତୁମେ ତ ଜାଣିଛ ପୃଥିବୀ ତାର କାଳ୍ପନିକ ଅକ୍ଷ ଚାରିପଟେ ଘୂର୍ଣ୍ଣନ କରୁଛି। ପୃଥିବୀ ତାର ଅକ୍ଷ ଚାରିପଟେ ଥରେ ଘୂର୍ଣ୍ଣନ କଲେ କେତେ ଡିଗ୍ରୀ କୋଣ ଉତ୍ପନ୍ନ ହୁଏ? କେତେ ଡିଗ୍ରୀ? ତୁମେ ଜାଣିଛ ଗୋଟିଏ ବୃତ୍ତର କେନ୍ଦ୍ରରେ ତାର କେନ୍ଦ୍ରର ଚତୁଃପାର୍ଶ୍ୱରେ 360 ଡିଗ୍ରୀ କୋଣ, ଚାରୋଟି ସମକୋଣ ଲକ୍ଷ୍ୟ କରିପାରୁଛ। ଚାରୋଟି ସମକୋଣର ସମଷ୍ଟି ହେଉଛି 360 ଡିଗ୍ରୀ। ଅର୍ଥାତ୍ ପୃଥିବୀ ତାର ଅକ୍ଷ ଚାରିପଟେ ଥରେ ଆବର୍ତ୍ତନ କଲେ 360 ଡିଗ୍ରୀ କୋଣ ଅଙ୍କିତ ହୋଇଥାଏ ଏବଂ ତାର ଚତୁଃପାର୍ଶ୍ୱରେ ପୃଥିବୀ ଥରେ ଆବର୍ତ୍ତନ କରିବାକୁ କେତେ ସମୟ ନିଏ? 24 ଘଣ୍ଟା। ତାହେଲେ ପୃଥିବୀ ଏହି 24 ଘଣ୍ଟାରେ 360 ଡିଗ୍ରୀ କୋଣ ଘୂର୍ଣ୍ଣନ କରିଥାଏ। ତାହେଲେ ଆମେ ଦେଖିବା, ଯଦି ପୃଥିବୀ 24 ଘଣ୍ଟାରେ 360 ଡିଗ୍ରୀ ଘୂର୍ଣ୍ଣନ କଲା, ତେବେ ଏକ ଘଣ୍ଟାରେ କେତେ ଘୂର୍ଣ୍ଣନ କରିବ? ନା 360 ଡିଗ୍ରୀ ବିଭକ୍ତକ 24 ସମାନ 15 ଡିଗ୍ରୀ। ତାହେଲେ ପୃଥିବୀ ଏକ ଘଣ୍ଟାରେ 15 ଡିଗ୍ରୀ ଘୂର୍ଣ୍ଣନ କରିଥାଏ। ଏହି 15 ଡିଗ୍ରୀ ବ୍ୟବଧାନକୁ, ଭୂପୃଷ୍ଠରେ ଏହି 15 ଡିଗ୍ରୀ ବ୍ୟବଧାନକୁ ଏକ ସମୟ ମଣ୍ଡଳ ବୋଲି କୁହାଯାଏ। ତେବେ ଆମେ ବର୍ତ୍ତମାନ କହିପାରିବା ପୃଥିବୀକୁ ତାର ଚତୁଃପାର୍ଶ୍ୱକୁ କେତୋଟି ସମୟ ମଣ୍ଡଳରେ ବିଭକ୍ତ କରିପାରିବା? ଯଦି 15 ଡିଗ୍ରୀ ପାଇଁ ଗୋଟିଏ ସମୟ ମଣ୍ଡଳ ହେଲା ଏବଂ ତାକୁ ଘୂର୍ଣ୍ଣନ କରିବାକୁ ପୃଥିବୀ ଏକ ଘଣ୍ଟା ନିଏ, ତେବେ ପୃଥିବୀ ତାର ନିଜ ଚତୁଃପାର୍ଶ୍ୱରେ ଯେଉଁ 360 ଡିଗ୍ରୀ କୋଣ କରି ଘୂର୍ଣ୍ଣନ କରୁଛି ଗୋଟିଏ ଆବର୍ତ୍ତନ ପାଇଁ, ନିଶ୍ଚିତ ରୂପରେ ଏହି 24 ଘଣ୍ଟା ପାଇଁ 24ଟି ସମୟ ମଣ୍ଡଳ ଆବଶ୍ୟକ ବା 24ଟି ସମୟ ମଣ୍ଡଳରେ ଆମେ ତାକୁ ଭାଗ କରିପାରିବା। ଅର୍ଥାତ୍ ପୃଥିବୀକୁ ଆମେ ତାର ଚତୁଃପାର୍ଶ୍ୱକୁ 15 15 ଡିଗ୍ରୀ ହିସାବରେ ପ୍ରତି 15 ଡିଗ୍ରୀକୁ ଗୋଟିଏ ସମୟ ମଣ୍ଡଳ କହିଲେ ତାର ଚତୁଃପାର୍ଶ୍ୱ 360 ଡିଗ୍ରୀ ପାଇଁ 24ଟି ସମୟ ମଣ୍ଡଳରେ ଭାଗ କରିପାରିବା। ଏବେ ଆମେ ଜାଣିଲେ ଯେ ପୃଥିବୀକୁ 24ଟି ସମୟ ମଣ୍ଡଳରେ ଭାଗ କରାଯାଇଛି। ତାହେଲେ ପିଲାମାନେ, ଆମେ ଦେଖିଲେ ଯେ ପୃଥିବୀ ଏକ ଘଣ୍ଟାରେ 15 ଡିଗ୍ରୀ ଘୂର୍ଣ୍ଣନ କରିଥାଏ ଏବଂ ଭୂପୃଷ୍ଠରେ ଏହି 15 ଡିଗ୍ରୀ ପରିମିତ ଅଞ୍ଚଳକୁ ଏକ ସମୟ ମଣ୍ଡଳ ବୋଲି କୁହାଯାଏ। ତାହେଲେ 15 ଡିଗ୍ରୀ ଘୂରିବାକୁ ପୃଥିବୀକୁ ଏକ ଘଣ୍ଟା ସମୟ ବା 60 ମିନିଟ ଲାଗିଥାଏ। ତେବେ 1 ଡିଗ୍ରୀ ଘୂରିବାକୁ ସମୟ କେତେ ଲାଗିବ? 60 ମିନିଟ ବିଭକ୍ତକ 15 ସମାନ ହେଲା କେତେ? 4 ମିନିଟ। ତାହେଲେ ପୃଥିବୀକୁ ପ୍ରତି 1 ଡିଗ୍ରୀ ଘୂର୍ଣ୍ଣନ କରିବାକୁ 4 ମିନିଟ ସମୟ ଲାଗିଥାଏ। ତେବେ ଆମେ ଦେଖିବା କିଭଳି ଏହି ଘୂର୍ଣ୍ଣନ ଫଳରେ ଆମକୁ କିଭଳି ସମୟର ହିସାବ କରାଯାଉଛି। ତାହେଲେ ବର୍ତ୍ତମାନ ଆମେ ଯଦି ଦେଖିବା, ଆମେ ଜାଣିଛେ ଲଣ୍ଡନର ଗ୍ରୀନିଚ ସହର ଦେଇ ଯେଉଁ ମଧ୍ୟଦିନ ରେଖା କଳ୍ପନା କରାଯାଇଛି ତାହାକୁ ଆମେ ମୂଳ ମଧ୍ୟଦିନ ରେଖା କହୁଛେ। ତେବେ ସେଇ ଲଣ୍ଡନର ଗ୍ରୀନିଚ ସହର ଦେଇ ଯେଉଁ ମୂଳ ମଧ୍ୟଦିନ ରେଖା ଯାଇଛି, ଆମେ ଯଦି ତାର ପୂର୍ବକୁ 1 ଡିଗ୍ରୀ ଦ୍ରାଘିମା ରେଖାକୁ ଦେଖିବା, ସେଠି ସମୟ କେତେ ହେବ ଏବଂ ତାର ପଶ୍ଚିମକୁ ଯଦି 1 ଡିଗ୍ରୀ ସମୟକୁ ଦେଖିବା ତାହେଲେ ତାର ସମୟ କେତେ ହେବ, ଏବେ ହିସାବ କରିବା। ମନେକର ସେହି ମୂଳ ଦ୍ରାଘିମା ରେଖା ଗ୍ରୀନିଚ ସହର ଠାରେ ସମୟ ହୋଇଛି 11। ତେବେ ତାର ପୂର୍ବକୁ 1 ଡିଗ୍ରୀରେ ସମୟ କେତେ ହେବ? ନିଶ୍ଚିତ ରୂପରେ ଆଉ 4 ମିନିଟ ଅଧିକା ହେବ। ତେଣୁ ତାର ପୂର୍ବକୁ 1 ଡିଗ୍ରୀରେ ସମୟ ହେବ 11ଟା 4 ମିନିଟ ଏବଂ ତାର ପଶ୍ଚିମକୁ 1 ଡିଗ୍ରୀରେ ସମୟ ନିଶ୍ଚିତ ରୂପେ 4 ମିନିଟ୍ ପଛୁଆ ହେବ। ତେବେ ସେଠି ହେବ 11ଟାରୁ 4 ମିନିଟ୍ କମିଗଲେ 10ଟା ବାଜି 56 ମିନିଟ୍। ଏଇଭଳି ହିସାବରେ ପିଲେ, ଆମେ ଯଦି ଦେଖିବା, ଯେଉଁ ଦେଶରେ ବା ଯେଉଁ ଦେଶର ଦ୍ରାଘିମା ପ୍ରସାର ଯେତେ ଅଧିକ, ସେ ଜାଗାରେ ସମୟର ଭିନ୍ନତା ସେତେ ଅଧିକା ଦେଖାଯିବ। ଫଳରେ କ'ଣ ହବ? ଗୋଟିଏ ଦେଶରେ ଭିନ୍ନ ଭିନ୍ନ ଦ୍ରାଘିମା ରେଖା ହେତୁ ସେଠିକାରେ ସମୟ ଭିନ୍ନ ଭିନ୍ନ ଦେଖାଯିବ, ଯାହା ଫଳରେ କ'ଣ ହବ? ବ୍ୟବସାୟ ବାଣିଜ୍ୟ, ଗମନାଗମନ, ବସ୍ ଚଳାଚଳ, ଟ୍ରେନ୍ ଚଳାଚଳ, ଦୋକାନ ବଜାର ସମୟ ଇତ୍ୟାଦି ବା ବିଭିନ୍ନ ସମୟ ହିସାବରେ ଭିନ୍ନତା ଲକ୍ଷ୍ୟ କରାଯିବ। ଫଳରେ ଏ ପ୍ରକାର କାରବାର ପାଇଁ ବହୁତ ଅସୁବିଧା ଭୋଗ କରିବାକୁ ପଡ଼ିବ। ଆମେ ଯଦି ଆମ ଦେଶର କଥା ଦେଖିବା, ଆମ ଦେଶର କଥାକୁ ଆମେ ଦେଖିବା, ସେଇଥିରୁ ଆମେ ଜାଣିପାରିବା କି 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 ପ୍ରକାର ଅସୁବିଧା ହେଉଛି। ପିଲାମାନେ, ଏବେ ଆମେ ଆମ ଦେଶର ମାନଚିତ୍ରକୁ ଲକ୍ଷ୍ୟ କରିବା। ତାର ଦ୍ରାଘିମା ପ୍ରସାରକୁ ଯଦି ଆମେ ଦେଖିବା, ତାହା ପଶ୍ଚିମ ପାର୍ଶ୍ୱରେ 68 ଡିଗ୍ରୀ ପୂର୍ବ ଦ୍ରାଘିମାରୁ ପୂର୍ବ ପାର୍ଶ୍ୱରେ 97 ଡିଗ୍ରୀ ପୂର୍ବ ଦ୍ରାଘିମା ବିସ୍ତାର ଭିତରେ ରହିଛି। ତେବେ ଆମ ଦେଶର ଦୁଇ ପାର୍ଶ୍ୱ ମଧ୍ୟରେ, ଅର୍ଥାତ୍ ପଶ୍ଚିମ ଠାରୁ ପୂର୍ବ ମଧ୍ୟରେ ଦ୍ରାଘିମା ପାର୍ଥକ୍ୟ କେତେ ରହିବ? 97 ଡିଗ୍ରୀ ଫେଡ଼ାଣ 68 ଡିଗ୍ରୀ ସମାନ 29 ଡିଗ୍ରୀ ପାର୍ଥକ୍ୟ ରହୁଛି। ଯଦି ଆମେ ଦେଖିବା, ଏଇ 29 ଡିଗ୍ରୀ ପାର୍ଥକ୍ୟ ରହୁଛି, ତାହେଲେ ସମୟ ପାର୍ଥକ୍ୟ କେତେ ହେବ? ଆମେ ଜାଣିଛେ, ପ୍ରତି 1 ଡିଗ୍ରୀ ପାଇଁ 4 ମିନିଟ୍ ସମୟ ପାର୍ଥକ୍ୟ ହେଉଛି। ତେବେ 29 ଗୁଣନ 4 ସମାନ ହେଉଛି 116 ମିନିଟ୍ ସମୟ ପାର୍ଥକ୍ୟ ହେବ। ଅର୍ଥାତ୍ 116 ମିନିଟ୍ ଯାକ ତାକୁ ଯଦି ଆମେ 60 ରହିଦେବା, ଯେହେତୁ 1 ଘଣ୍ଟା 60 ମିନିଟ୍, ତେବେ ହେଇଯିବ 1 ଘଣ୍ଟା 56 ମିନିଟ୍। ଅର୍ଥାତ୍ ଆମର ପୂର୍ବରେ 68 ଡିଗ୍ରୀ ପୂର୍ବ ଦ୍ରାଘିମା, ଅର୍ଥାତ୍ ଆମର ଗୁଜୁରାଟର ଏଇ କଚ୍ଛ ଅଞ୍ଚଳ, ଯୋଉ ଗୁଜୁରାଟର ପଶ୍ଚିମ ପାର୍ଶ୍ୱ ଠାରୁ ସମୟ ଯେତିକି ହବ, ତାଠାରୁ 1 ଘଣ୍ଟା 56 ମିନିଟ୍ ସମୟ ଅଧିକ ହେବେ। କୋଉଠି? ଆମର ଆସି ଅରୁଣାଚଳ ପ୍ରଦେଶ, ଯେଉଁଠି 97 ଡିଗ୍ରୀ ପୂର୍ବ ଦ୍ରାଘିମା ଯାଇଛି। ତାହେଲେ କେତେ ସମୟ ପାର୍ଥକ୍ୟ ହେଲାଣି? ଅର୍ଥାତ୍ ଯଦି ଆମେ ଗୋଟେ ଗୋଟେ ଡିଗ୍ରୀ ହିସାବରେ ଦେଖିବା, 68 ଡିଗ୍ରୀ ବାଲା ସ୍ଥାନ, 68 ଡିଗ୍ରୀ ପୂର୍ବ ଦ୍ରାଘିମାରେ ଯେଉଁ ସ୍ଥାନ, ଯଦି ଏଠି ସମୟ ସକାଳ 10ଟା ହେଇଥିବ, ତାର 1 ଡିଗ୍ରୀ ପରେ 10ଟା 4 ମିନିଟ୍, ତାର ଆଉ 1 ଡିଗ୍ରୀ ପରେ 10ଟା 8 ମିନିଟ୍, ଏଇ ହିସାବରେ 97 ଡିଗ୍ରୀ ପୂର୍ବ ଦ୍ରାଘିମାକୁ ଆସିଲା ବେଳକୁ ସମୟ 1 ଘଣ୍ଟା 56 ମିନିଟ୍ ଆଗୁଆ ହେଇଥିବ। ତେବେ ଭିନ୍ନ ଭିନ୍ନ ସମୟ ଆସିବ, କାହା ଘଣ୍ଟାରେ କୋଉ ସମୟ ହବ, ବିଭିନ୍ନ ପ୍ରକାର ବ୍ୟତିକ୍ରମ ଧରିବ। ତେଣୁକରି ଏଇ ଅସୁବିଧାକୁ ଦୂର କରିବା ପାଇଁ ସାରା ପୃଥିବୀ ପାଇଁ ଆମର ଯୋଉ ପ୍ରଧାନ ମଧ୍ୟଦିନ ରେଖା ଯାଇଛି ଲଣ୍ଡନ ସହର, ଲଣ୍ଡନର ଗ୍ରୀନିଚ ସହର, ତାର ଯୋଉ ପ୍ରଧାନ ମଧ୍ୟଦିନ ରେଖାର ସମୟ, ଅର୍ଥାତ୍ ସେଇଠିକାର ସ୍ଥାନୀୟ ସମୟକୁ ସାରା ପୃଥିବୀ ପାଇଁ ଆମେ ମାନକ ହିସାବରେ ଗ୍ରହଣ କରିଥିଲା ବେଳେ ପ୍ରତ୍ୟେକ ଦ୍ରାଘିମାରେ ତାଙ୍କର ସମୟକୁ ଆମେ ସେଠିକାର ସ୍ଥାନୀୟ ସମୟ କହୁଛେ। କିନ୍ତୁ ଗୋଟିଏ ଦେଶରେ ଯଦି ଏତେ ଗୁଡ଼ିଏ ଦ୍ରାଘିମା ରହିଲାଣି, ତେବେ ପ୍ରତ୍ୟେକ କ୍ଷେତ୍ରରେ ସମୟ ପାର୍ଥକ୍ୟ ରହିବ, ଭିନ୍ନ ଭିନ୍ନ ସମୟ ଦେଖାଯିବ। ତାହେଲେ ଏ ଅସୁବିଧାକୁ ଦୂର କରିବା ପାଇଁ ପ୍ରତ୍ୟେକ ଦେଶରେ ଗୋଟିଏ ମାନକ ଦ୍ରାଘିମା ରେଖାର ସ୍ଥାନୀୟ ସମୟକୁ ସେ ଦେଶ ପାଇଁ ପ୍ରମାଣ ସମୟ ହିସାବରେ ଗ୍ରହଣ କରାଯାଏ। ତାହେଲେ ଆମେ ଯଦି ଦେଖିବା, ଆମ ଦେଶର ଦ୍ରାଘିମା ପାର୍ଥକ୍ୟ ହେଉଛି 97 ଡିଗ୍ରୀରୁ 68 ଡିଗ୍ରୀ ଗଲେ ପାର୍ଥକ୍ୟ ହେଉଛି 29 ଡିଗ୍ରୀ। ତାକୁ ଯଦି ଆମେ ଦୁଇ ଭାଗ କରିଦେବା, ତେବେ କେତେ ହେବ? ତାହେଲେ ପିଲାମାନେ, ଆମେ ଦେଖିଲେ, ଯେଉଁ ଦେଶରେ ଦ୍ରାଘିମା ପ୍ରସାର ଯେତେ ଅଧିକ ହେବ, ତାର ସମୟରେ ପାର୍ଥକ୍ୟ ସେତେ ଭିନ୍ନ ଭିନ୍ନ ଧରଣର ହେବ। ପ୍ରତି ଏକ ଏକ ଡିଗ୍ରୀ ଅନ୍ତରରେ ସମୟ ପାର୍ଥକ୍ୟ କେତେ? 4 4 ମିନିଟ୍ ହେଇଯିବ। ଯଦି ଆମେ ଆମ ଦେଶକୁ ଲକ୍ଷ୍ୟ କରିବା, ଦେଖ, ତାହେଲେ ଆମ ଦେଶର ଦ୍ରାଘିମା ବିସ୍ତାର ହେଉଛି 68 ଡିଗ୍ରୀ ପୂର୍ବ ଦ୍ରାଘିମା ଠାରୁ 97 ଡିଗ୍ରୀ ପୂର୍ବ ଦ୍ରାଘିମା। ତେବେ ଆମର ଦ୍ରାଘିମା ପାର୍ଥକ୍ୟ ହେଉଛି କେତେ? 97 ଡିଗ୍ରୀ 68 ଡିଗ୍ରୀ ହେଲେ 29 ଡିଗ୍ରୀ ପାର୍ଥକ୍ୟ ହେଲାଣି। ତାହେଲେ ସାଧାରଣତଃ ଏଇ ଅସୁବିଧାକୁ ଦୂର କରିବା ପାଇଁ ଦେଶର ମଧ୍ୟ ଭାଗ ଦେଇ ଯାଇଥିବା ଦ୍ରାଘିମାକୁ ସେ ଦେଶର ପ୍ରମାଣ ଦ୍ରାଘିମା ଏବଂ ସେଇ ଦ୍ରାଘିମାର ସ୍ଥାନୀୟ ସମୟକୁ, ଅର୍ଥାତ୍ ସେଇ ଦ୍ରାଘିମାରେ ସମୟ ହିସାବ ଗ୍ରୀନିଚ ଠାରୁ ଯେତିକି ଆଗୁଆ ବା ପଛୁଆ ହେବ, ତାର ସମୟକୁ ସେ ଦେଶ ପାଇଁ ପ୍ରମାଣ ସମୟ ହିସାବରେ ଗ୍ରହଣ କରାଯାଏ। ଏହି ହିସାବରେ ଆମେ ଦେଖିଲେ ଆମ ଦେଶର ଦୁଇ ପ୍ରାନ୍ତ ମଧ୍ୟରେ ଦ୍ରାଘିମା ବିସ୍ତାରରେ ପାର୍ଥକ୍ୟ ହେଲା କେତେ? 29 ଡିଗ୍ରୀ। ତେବେ ତାକୁ ଯଦି ଆମେ ଅଧା କରିଦେବା, ଦୁଇ ସମାନ ଭାଗ କରିଦେବା, କେତେ ହେବ? 29ରେ 2 ହେଲେ ବର୍ତ୍ତମାନ ହେଇଗଲା 14 ଡିଗ୍ରୀ 30 ମିନିଟ। ଏଇଠି ଲେଖା ହେଇଛି 29 ଡିଗ୍ରୀ ହରଣ 2 ସମାନ 14 ଡିଗ୍ରୀ 30 ମିନିଟ। ତାହେଲେ ଠିକ ବର୍ତ୍ତମାନ 68 ଡିଗ୍ରୀ ଠାରୁ 14 ଡିଗ୍ରୀ 30 ମିନିଟ ଅଧିକା ବା 97 ଡିଗ୍ରୀ ଠାରୁ 14 ଡିଗ୍ରୀ 30 ମିନିଟ ପଛୁଆ ଯୋଉ ଦ୍ରାଘିମା ରେଖା, ଯାହାକି ହେଉଛି କେତେ? 82 ଡିଗ୍ରୀ 30 ମିନିଟ। ଅର୍ଥାତ୍ 68 ଡିଗ୍ରୀ ଆମେ ଯଦି 14 ଡିଗ୍ରୀ 30 ମିନିଟ ମିଶେଇଦେବା, 82 ଡିଗ୍ରୀ 30 ମିନିଟ, ବା 97 ଡିଗ୍ରୀ ଯଦି 14 ଡିଗ୍ରୀ 30 ମିନିଟ ଫେଡ଼ିଦେବା, ତାହା ହେଉଛି 82 ଡିଗ୍ରୀ 30 ମିନିଟ। ତେଣୁ ଆମ ଦେଶର ପ୍ରମାଣ ଦ୍ରାଘିମା ହେଉଛି 82 ଡିଗ୍ରୀ 30 ମିନିଟ ଏବଂ ତାର ସମୟ ଗ୍ରୀନିଚ ଠାରୁ ତାହା ଯେତିକି ଆଗୁଆ ରହିବ, ଯେହେତୁ ଆମର ପୂର୍ବ ଗୋଲାର୍ଦ୍ଧରେ ରହୁଛି, ଆମ ସେଇ 82 ଡିଗ୍ରୀ 30 ମିନିଟ ସମୟର ସ୍ଥାନୀୟ ସମୟ ଆମ ଦେଶ ପାଇଁ ହେବ ପ୍ରମାଣ ସମୟ। ଲକ୍ଷ୍ୟ କର, ସେଇ 82 ଡିଗ୍ରୀ 30 ମିନିଟ ଯୋଉ ପୂର୍ବ ଦ୍ରାଘିମା ରେଖାଟି ଉତ୍ତର ପ୍ରଦେଶର ଏଇ ଯୋଉ ଆଲାହାବାଦ ସହର, ଏଇଠି ଯୋଉ ବୃତ୍ତାକାର ଚିହ୍ନଟି ରହିଛି ଦେଖ ନୀଳ ରଙ୍ଗରେ, ଏଇ ଆଲାହାବାଦ ସହର ଦେଇକରି ଯାଇଛି। ତେଣୁ ଆମ ଦେଶ ପାଇଁ ସେଇ 82 ଡିଗ୍ରୀ 30 ମିନିଟ ପୂର୍ବ ଦ୍ରାଘିମାର ସ୍ଥାନୀୟ ସମୟ ହେଉଛି ଆମ ଦେଶ ପାଇଁ ପ୍ରମାଣ ସମୟ। ତାହେଲେ ପିଲାମାନେ, ଆମେ ଦେଖିଲେ ଯେ ଆମ ଦେଶର ପ୍ରମାଣ ଦ୍ରାଘିମା ହେଉଛି 82 ଡିଗ୍ରୀ 30 ମିନିଟ ଏବଂ ତାର ସମୟ ହେଉଛି ଆମ ଦେଶ ପାଇଁ ପ୍ରମାଣ ସମୟ। ଏହାକୁ ଭାରତୀୟ ପ୍ରମାଣ ସମୟ ବୋଲି କୁହାଯାଏ। ଏବେ ଆମେ ଦେଖିବା ଆମ ଦେଶର ପ୍ରମାଣ ଦ୍ରାଘିମାର ସମୟ ଗ୍ରୀନିଚ ଠାରୁ କେତେ ଆଗରେ। ଯେହେତୁ ଆମ ଦେଶ ପୂର୍ବ ଗୋଲାର୍ଦ୍ଧରେ ରହିଛି, ତେଣୁ ଗ୍ରୀନିଚ ଠାରୁ ଆମ ଦେଶର ସମୟ ନିଶ୍ଚୟ ଆଗୁଆ ହେବ। ଆମେ ଜାଣିଛେ ଯଦି ଯେହେତୁ ଆମ ଦେଶର ପ୍ରମାଣ ଦ୍ରାଘିମା ହେଲା 82 ଡିଗ୍ରୀ 30 ମିନିଟ, 1 ଡିଗ୍ରୀ ଦ୍ରାଘିମା ପାର୍ଥକ୍ୟରେ ସମୟ ହେଉଛି କେତେ? 4 ମିନିଟ। ଅର୍ଥାତ୍ ପୃଥିବୀକୁ 1 ଡିଗ୍ରୀ ଘୂରିବା ପାଇଁ 4 ମିନିଟ ସମୟ ଲାଗୁଛି। ତେବେ 82 ଡିଗ୍ରୀ 30 ମିନିଟ ଘୂର୍ଣ୍ଣନ କରିବାକୁ ସମୟ କେତେ ଲାଗିବ ନା, 82 ଡିଗ୍ରୀ ପାଇଁ ଆମେ 82 ଗୁଣନ 4 ସମାନ ହେଲା କେତେ? 328 ମିନିଟ। ଆମେ ଜାଣିଛେ 1 ଡିଗ୍ରୀ କହୁଛି 60 ମିନିଟ। 1 ଡିଗ୍ରୀ ଘୂରିବାକୁ ଯଦି ଲାଗିଲା 4 ମିନିଟ, ତେବେ 30 ମିନିଟ ଘୂର୍ଣ୍ଣନ କରିବାକୁ ସମୟ ଲାଗିବ କେତେ? 2 ମିନିଟ ସମୟ। ତେଣୁ ମୋଟରେ କେତେ ହେବ? 328 ମିନିଟ ମିଶାଣ 2 ମିନିଟ ସମାନ 330 ମିନିଟ। ଅର୍ଥାତ୍ ଆମ ଦେଶ ଗ୍ରୀନିଚ ଠାରୁ 330 ମିନିଟ ସମୟ ଆଗୁଆ ରହିବ। ଏଇ 330 ମିନିଟକୁ ଆମେ ଦେଖିଲେ, ତାକୁ ଯଦି ଆମେ ଜାଣିଛେ 1 ଘଣ୍ଟାର 60 ମିନିଟ, ତାହେଲେ 330ରେ ଯଦି 60 ହରିବା ପଡ଼ିବ କେତେ? 5। 60 ପଞ୍ଚା 300, ବଳିବ 3 ମିନିଟ, 30 ମିନିଟ। ତେଣୁ ମୋଟ ହବ କେତେ? 5 ଘଣ୍ଟା ବଳିଲା 30 ମିନିଟ। ତେଣୁ ଗ୍ରୀନିଚ ସମୟ ଠାରୁ ଆମ ଦେଶର ପ୍ରମାଣ ସମୟ 5 ଘଣ୍ଟା 30 ମିନିଟ ଆଗୁଆ। ଅର୍ଥାତ୍ ଯଦି ଗ୍ରୀନିଚରେ ସମୟ ସକାଳ 6ଟା ହୋଇଥାଏ, ତେବେ ଆମ ଦେଶରେ ସମୟ ସେତେବେଳକୁ କେତେ ହେବ? 6ଟାରେ 6 ଘଣ୍ଟାରେ 5 ମିଶିଲେ, 5 ଘଣ୍ଟା 30 ମିନିଟ ମିଶିଲେ 6 5 11 ଘଣ୍ଟା 30 ମିନିଟ। ଗ୍ରୀନିଚରେ ସମୟ ସକାଳ 6ଟା ହେଇଥିଲେ ଆମ ଦେଶରେ ପ୍ରମାଣ ଦ୍ରାଘିମାରେ ବା ଆମ ଦେଶର ପ୍ରମାଣ ସମୟ ହେବ 11 ଘଣ୍ଟା 30 ମିନିଟ। ଏବେ ପିଲେ ତମେ ହିସାବ ଶିଖିଲ। ବର୍ତ୍ତମାନ ଆଉ ଗୋଟିଏ ହିସାବ ଆମେ ଦେଖିବା। ତାହେଲେ ପିଲାମାନେ, ଆଜି ତ ଆମେ ଦ୍ରାଘିମା ବିଷୟରେ ଜାଣିଲେ, ଦ୍ରାଘିମା କିଭଳି ଆମକୁ ସମୟ ନିରୂପଣରେ ସାହାଯ୍ୟ କଲା ଜାଣିଲେ। ଯେକୌଣସି ଦେଶ ଯୋଉ ଗ୍ରୀନିଚ ସହର ଠାରୁ, ଅର୍ଥାତ୍ ଗ୍ରୀନିଚର ସ୍ଥାନୀୟ ସମୟ ଠାରୁ ଯେକୌଣସି ଦେଶ କେତେ ଆଗରେ ବା କେତେ ପଛରେ ସମୟ ରହିବ ତାର ହିସାବ ଆମେ ଆଣିଲେ। ଗ୍ରୀନିଚ ଠାରୁ ପୂର୍ବରେ ଥିବା ସ୍ଥାନ ଗୁଡ଼ିକର ସମୟ ଆଗେଇବ ଏବଂ ତାଠାରୁ ପଶ୍ଚିମରେ, ଅର୍ଥାତ୍ ପଶ୍ଚିମ ପୂର୍ବ ପଶ୍ଚିମରେ ଥିବା ସ୍ଥାନ ଗୁଡ଼ିକର ସମୟ ପଛେଇବ। ତାହେଲେ ଏ ହିସାବ ଆମେ ଶିଖିଲେ। ସେଇ ହିସାବରେ ତମେ ୟାକୁ ଆଧାର କରିକି କୌଣସି ଦେଶର ସମୟ ଗ୍ରୀନିଚ ଠାରୁ କେତେ ଆଗୁଆ ବା ପଛୁଆ ତାହାକୁ ତମେ ହିସାବ କରିପାରିବ। ଦୁଇଟି ଦେଶର ସମୟ ପାର୍ଥକ୍ୟରେ ମଧ୍ୟ ହିସାବ କରିପାରିବ। ଆଜି ପାଇଁ ରହୁଛି ଏତିକି, ଧନ୍ୟବାଦ।